ଅଶୋକାଷ୍ଟମୀରେ ଶ୍ରୀମନ୍ଦିରରେ ଆୟୋଜିତ ହେବ ମହାପ୍ରଭୁଙ୍କ ସ୍ୱତନ୍ତ୍ର ନୀତି। ଆଜି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଲାଗି ହେବ ଜେଉଡ ଭୋଗ, ହେବ ଗର୍ଭ ଉଦକ ବନ୍ଦାପନା। ଆସନ୍ତାକାଲି ରାମନବମୀ ତିଥିରେ ପୁରୁଷୋତ୍ତମ ଶ୍ରୀରାମ ବେଶରେ ଦର୍ଶନ ଦେବେ ମହାବାହୁ। ନିଜେ ମାତା ରୂପେ କଳ୍ପିତ ହୁଅନ୍ତି, ପୁନଃ ପୁତ୍ର ରୂପେ ଆବିର୍ଭାବ ହୁଅନ୍ତି ମହାପ୍ରଭୁ। ରହସ୍ୟମୟ ଲୀଳା ମଧ୍ୟରେ ପ୍ରଭୁ ଶ୍ରୀରାମଙ୍କୁ ଉଦରରେ ଧାରଣ କରିବେ ମହାପ୍ରଭୁ। ଗର୍ଭକଷ୍ଟ ଦୂର କରିବା ପାଇଁ ଜେଉଡ ଭୋଗ ଲାଗି ହେବ। ଏ ଭୋଗରେ ଶାଗ ଇତ୍ୟାଦି ଭୋଗ ହେବ। ସନ୍ଧ୍ୟା ଧୂପ ପରେ ହେବ ନୀତି। ତିନି ପୂଜାପଣ୍ଡା, ପତି ମହାପାତ୍ର, ମୁଦିରସ୍ତ ସେବକ ବନ୍ଦାପନା କରିବେ। କୌଶଲ୍ୟା ରୂପୀ ଜଗନ୍ନାଥଙ୍କୁ ଗର୍ଭ ଉଦକ ବନ୍ଦାପନା ହେବ। ଅଶୋକାଷ୍ଟମୀରେ ଶ୍ରୀମନ୍ଦିରରେ ଆୟୋଜିତ ହେବ ମହାପ୍ରଭୁଙ୍କ ସ୍ୱତନ୍ତ୍ର ନୀତି। ଆଜି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଲାଗି ହେବ ଜେଉଡ ଭୋଗ, ହେବ ଗର୍ଭ ଉଦକ ବନ୍ଦାପନା। ଆସନ୍ତାକାଲି ରାମନବମୀ ତିଥିରେ ପୁରୁଷୋତ୍ତମ ଶ୍ରୀରାମ ବେଶରେ ଦର୍ଶନ ଦେବେ ମହାବାହୁ। ନିଜେ ମାତା ରୂପେ କଳ୍ପିତ ହୁଅନ୍ତି, ପୁନଃ ପୁତ୍ର ରୂପେ ଆବିର୍ଭାବ ହୁଅନ୍ତି ମହାପ୍ରଭୁ। ରହସ୍ୟମୟ ଲୀଳା ମଧ୍ୟରେ ପ୍ରଭୁ ଶ୍ରୀରାମଙ୍କୁ ଉଦରରେ ଧାରଣ କରିବେ ମହାପ୍ରଭୁ। ଗର୍ଭକଷ୍ଟ ଦୂର କରିବା ପାଇଁ ଜେଉଡ ଭୋଗ ଲାଗି ହେବ। ଏ ଭୋଗରେ ଶାଗ ଇତ୍ୟାଦି ଭୋଗ ହେବ। ସନ୍ଧ୍ୟା ଧୂପ ପରେ ହେବ ନୀତି। ତିନି ପୂଜାପଣ୍ଡା, ପତି ମହାପାତ୍ର, ମୁଦିରସ୍ତ ସେବକ ବନ୍ଦାପନା କରିବେ। କୌଶଲ୍ୟା ରୂପୀ ଜଗନ୍ନାଥଙ୍କୁ ଗର୍ଭ ଉଦକ ବନ୍ଦାପନା ହେବ। ଅଶୋକାଷ୍ଟମୀରେ ଶ୍ରୀମନ୍ଦିରରେ ଆୟୋଜିତ ହେବ ମହାପ୍ରଭୁଙ୍କ ସ୍ୱତନ୍ତ୍ର ନୀତି। ଆଜି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଲାଗି ହେବ ଜେଉଡ ଭୋଗ, ହେବ ଗର୍ଭ ଉଦକ ବନ୍ଦାପନା। ଆସନ୍ତାକାଲି ରାମନବମୀ ତିଥିରେ ପୁରୁଷୋତ୍ତମ ଶ୍ରୀରାମ ବେଶରେ ଦର୍ଶନ ଦେବେ ମହାବାହୁ। ନିଜେ ମାତା ରୂପେ କଳ୍ପିତ ହୁଅନ୍ତି, ପୁନଃ ପୁତ୍ର ରୂପେ ଆବିର୍ଭାବ ହୁଅନ୍ତି ମହାପ୍ରଭୁ। ରହସ୍ୟମୟ ଲୀଳା ମଧ୍ୟରେ ପ୍ରଭୁ ଶ୍ରୀରାମଙ୍କୁ ଉଦରରେ ଧାରଣ କରିବେ ମହାପ୍ରଭୁ। ଗର୍ଭକଷ୍ଟ ଦୂର କରିବା ପାଇଁ ଜେଉଡ ଭୋଗ ଲାଗି ହେବ। ଏ ଭୋଗରେ ଶାଗ ଇତ୍ୟାଦି ଭୋଗ ହେବ। ସନ୍ଧ୍ୟା ଧୂପ ପରେ ହେବ ନୀତି। ତିନି ପୂଜାପଣ୍ଡା, ପତି ମହାପାତ୍ର, ମୁଦିରସ୍ତ ସେବକ ବନ୍ଦାପନା କରିବେ। କୌଶଲ୍ୟା ରୂପୀ ଜଗନ୍ନାଥଙ୍କୁ ଗର୍ଭ ଉଦକ ବନ୍ଦାପନା ହେବ। ଅଶୋକାଷ୍ଟମୀରେ ଶ୍ରୀମନ୍ଦିରରେ ଆୟୋଜିତ ହେବ ମହାପ୍ରଭୁଙ୍କ ସ୍ୱତନ୍ତ୍ର ନୀତି। ଆଜି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଲାଗି ହେବ ଜେଉଡ ଭୋଗ, ହେବ ଗର୍ଭ ଉଦକ ବନ୍ଦାପନା। ଆସନ୍ତାକାଲି ରାମନବମୀ ତିଥିରେ ପୁରୁଷୋତ୍ତମ ଶ୍ରୀରାମ ବେଶରେ ଦର୍ଶନ ଦେବେ ମହାବାହୁ। ନିଜେ ମାତା ରୂପେ କଳ୍ପିତ ହୁଅନ୍ତି, ପୁନଃ ପୁତ୍ର ରୂପେ ଆବିର୍ଭାବ ହୁଅନ୍ତି ମହାପ୍ରଭୁ। ରହସ୍ୟମୟ ଲୀଳା ମଧ୍ୟରେ ପ୍ରଭୁ ଶ୍ରୀରାମଙ୍କୁ ଉଦରରେ ଧାରଣ କରିବେ ମହାପ୍ରଭୁ। ଗର୍ଭକଷ୍ଟ ଦୂର କରିବା ପାଇଁ ଜେଉଡ ଭୋଗ ଲାଗି ହେବ। ଏ ଭୋଗରେ ଶାଗ ଇତ୍ୟାଦି ଭୋଗ ହେବ। ସନ୍ଧ୍ୟା ଧୂପ ପରେ ହେବ ନୀତି। ତିନି ପୂଜାପଣ୍ଡା, ପତି ମହାପାତ୍ର, ମୁଦିରସ୍ତ ସେବକ ବନ୍ଦାପନା କରିବେ। କୌଶଲ୍ୟା ରୂପୀ ଜଗନ୍ନାଥଙ୍କୁ ଗର୍ଭ ଉଦକ ବନ୍ଦାପନା ହେବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।